ହନିଟ୍ରାପ ସୁନ୍ଦରୀ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଲାଗିଛି 10 ସାଂଘାତିକ ଅଭିଯୋଗ। ଅଭିଯୋଗ ଗୁଡ଼ିକ ହେଉଛି: ଧାରା 341, ମନ୍ଦ ଉଦ୍ଦେଶ୍ୟ ରଖି କାମ ହାସଲ। ଧାରା 328, ନିଶା ବା ବିଷ ଦେଇ ଫସାଇବା। ଧାରା 324, ମାରଣାସ୍ତ୍ର ଦ୍ୱାରା କ୍ଷତି ପହଞ୍ଚାଇବା। ଧାରା 354 ସି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଡିଓ ଭାଇରାଲ କରିବା। ଧାରା 370, ବେଆଇନ ଭାବେ ମାନବ ଚାଲାଣ କରିବା। ଧାରା 386, 387, 388, 389, ଭୟ ଦେଖାଇ ଟଙ୍କା ଆଦାୟ କରିବା। ଧାରା 419, 420, ଠକେଇ। ଧାରା 465, କାଗଜପତ୍ର ଜାଲିଆତି। ଧାରା 506, ଜୀବନରୁ ମାରିଦେବାକୁ ଧମକ ଦେବା। ଧାରା 120 ବି, ଅପରାଧିକ ଷଡ଼ଯନ୍ତ୍ର। ତେବେ ଅର୍ଚ୍ଚନା ପ୍ରଥମେ କଲ୍ କରି ତାଙ୍କ ମଧୁର କଥାରେ ଫସାଉଥିଲେ, ଆଉ ତାପରେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କଠାରୁ ଟଙ୍କା ହଡ଼ପ କରୁଥିଲେ। ଅର୍ଚ୍ଚନାଙ୍କର କାମ ଥିଲା ବଡ଼ ବଡ଼ ବିଲ୍ଡର, ବ୍ୟବସାୟୀଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବ୍ଲାକମେଲ କରିବା। ଆଉ ଏବେ ପୋଲିସ ହାତରେ ଧରାପଡ଼ିବା ପରେ ଲାଗିଛି ଏମିତି ସବୁ ସାଂଘାତିକ ଧାରା। Bureau report, Odisha Bhaskar.